ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜୁନିୟର କ୍ଲର୍କ ପୋଷ୍ଟରେ ନିଯୁକ୍ତି, both male and female eligible ରହିଥାନ୍ତି। ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯାହାର କି ରିକ୍ରୁଟମେଣ୍ଟ ପ୍ରୋସେସ୍ OSSSC ତରଫରୁ କଣ୍ଡକ୍ଟ କରାଯାଇଥାଏ। ପୁରା ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା ଜୁନିୟର କ୍ଲର୍କ ପୋଷ୍ଟ ପାଇଁ କ'ଣ ସବୁ ଏଲିଜିବିଲିଟି ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଜୁନିୟର କ୍ଲର୍କର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ତା ସହିତ କ୍ୟାରିୟର ପ୍ରମୋସନ୍ ଏଥିରେ କ'ଣ ରହିଥାଏ, ମାନେ ଜଣେ ଯଦି ଜୁନିୟର କ୍ଲର୍କ ହିସାବରେ ଜଏନ୍ କରୁଛି ତାହେଲେ ପ୍ରମୋସନ୍ କେମିତି କ'ଣ ରହିଥାଏ, ଜୁନିୟର କ୍ଲର୍କରୁ କେଉଁ ସବୁ ପୋଷ୍ଟକୁ ପ୍ରମୋସନ୍ ହେଇଥାଏ, ସେ ବିଷୟରେ ମଧ୍ୟ ଡିଟେଲରେ ଆମେ ଡିସ୍କସ୍ କରିବା। ତ ଇଏ ରହିଲା ଜୁନିୟର କ୍ଲର୍କ, ଯେଉଁଟାକି OSSSC ତରଫରୁ କଣ୍ଡକ୍ଟ କରାଯିବ। ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 4ରେ ରହିବ ସାଲେରୀ, ଠିକ୍ ଅଛି। ଗ୍ରୁପ୍ ସି ଲେଭେଲ୍ 4ରେ ରହିବ, ମାନେ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ସାଲେରୀ ରହିବ। OSSC CGLର ଗୋଟିଏ ଭ୍ୟାକେନ୍ସି। OSSC CGLରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ବହୁତ ସାରା ପୋଷ୍ଟ ପାଇଁ ଏବେ ନିଯୁକ୍ତି ରହିଛି। ଟୋଟାଲରେ 1576ଟି ପୋଷ୍ଟକୁ ନେଇକି ଭ୍ୟାକେନ୍ସି ରିଲିଜ୍ ହେଇସାରିଛି ଏବଂ ଡିଟେଲରେ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ସେଇଥିରେ ଯାଇକି ଆପଣମାନେ ପୁରା ସବୁ ପୋଷ୍ଟର ଡିଟେଲ ଦେଖିପାରିବେ। ନେକ୍ସଟ, ଆଜିର ଭିଡ଼ିଓରେ ଆମେ ଜୁନିୟର କ୍ଲର୍କର ଜବ୍ ପ୍ରୋଫାଇଲ୍ ବିଷୟରେ ଡିସ୍କସ୍ କରୁଛନ୍ତି। OSSC CGLର 1576ଟା ରହିଛି ଟୋଟାଲ ପୋଷ୍ଟ। CGLରେ ସବୁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତା ଭିତରୁ ଜୁନିୟର କ୍ଲର୍କରେ ଆମର 200+ ଭ୍ୟାକେନ୍ସି ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ପୋଷ୍ଟ ରିଜର୍ଭ ହେଇକି ମଧ୍ୟ ରହିଛି। ତ ଗ୍ରୁପ୍ ସି ପୋଷ୍ଟ ରହିଲା, State Cadre Field Office post ରହୁଛି ଜୁନିୟର କ୍ଲର୍କର, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ବ୍ୟାଚଲର ଡିଗ୍ରୀ। ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ ମାନେ +3 କରିଛ, ଗ୍ରାଜୁଏସନ୍ କୌଣସି ବି ଡିସିପ୍ଲିନରେ କରିଥାଉ, ଯେଉଁମାନେ ବିଟେକ୍ କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ମାନେ କୌଣସି ବି ଡିସିପ୍ଲିନରେ ତୁମମାନଙ୍କ ପାଖରେ ଯଦି ଗୋଟେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି ତାହେଲେ ଏଲିଜିବଲ୍ ରହୁଛ, କେତେ ବି ମାର୍କ ରହିଥାଉ। ଯେଉଁମାନେ +3 କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, କେଉଁଥିରେ ବି +3 କମ୍ପ୍ଲିଟ୍ କରିସାରିଛ, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା କମ୍ପ୍ୟୁଟର ନଲେଜ। କ୍ୱାଲିଫିକେସନରେ କମ୍ପ୍ୟୁଟର ନଲେଜକୁ ଆଡ଼୍ କରାଯାଇଛି, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ର ଦରକାର ନାହିଁ, କେବଳ ଯଦି କମ୍ପ୍ୟୁଟର ନଲେଜ ରହିଛି ତାହେଲେ ଏଲିଜିବଲ୍ ରହୁଛ, ଯେମିତିକି କମ୍ପ୍ୟୁଟରରେ କାମ କରିପାରିବ। ଠିକ୍ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ମୁଁ ଆଉଥରେ କହୁଛି, କେବଳ କମ୍ପ୍ୟୁଟର ନଲେଜ ରହିଛି, +3 ପାସ୍ କରିଛ, ଏଲିଜିବଲ୍ ରହୁଛ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ଆମର ଜେନେରାଲ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ମାନେ UR category ପିଲାମାନଙ୍କ ପାଇଁ 21ରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ରହୁଛି ଏଜ୍ ଲିମିଟ୍। SC ST ପିଲାମାନେ 5 ବର୍ଷ ଆଡ଼୍ କରିନେବ, 47 ପର୍ଯ୍ୟନ୍ତ। SCBC କ୍ୟାଟେଗୋରୀର ପିଲାମାନେ ମଧ୍ୟ 5 ବର୍ଷ ଆଡ଼୍ କରିନେବେ, ମାନେ 21ରୁ ନେଇକି 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍କୁ ଜାନୁଆରୀ 1, 2025 ସୁଦ୍ଧା କାଲକୁଲେଟ୍ କରାଯିବ, ମାନେ ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥଟା 1 ଜାନୁଆରୀ 2004 ପୂର୍ବରୁ ରହିଛି ସେମାନେ ଏଲିଜିବଲ୍ ରହୁଛନ୍ତି। ଯଦି 1 ଜାନୁଆରୀ 2004 ପରେ ଆସିଯାଉଛି, ମାନେ 2 ଜାନୁଆରୀ 2004 ବି ହେଇଯାଉଛି, ତାହେଲେ ବି ତୁମେମାନେ ଏଲିଜିବଲ୍ ନୁହଁ, ଆପ୍ଲାଏ କରିପାରିବନି। କାହିଁକି ନା 1 ଜାନୁଆରୀ 2025 ସୁଦ୍ଧା 21 ବର୍ଷ ହେଇଥିବା ନିହାତି ଦରକାର, ତାହେଲେ ଯାଇକି ଏଲିଜିବଲ୍ ରହୁଛ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ଜୁନିୟର କ୍ଲର୍କଟା ଗୋଟେ ଗ୍ରୁପ୍ ସି ଭ୍ୟାକେନ୍ସି। ନେକ୍ସଟ ରହିଲା ସାଲେରୀ ବିଷୟରେ ତ ଜାଣିପାରିଲ, 19,900ରୁ ନେଇକି 63,200। ଆ ସହିତ DNS allowance ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ମେଡ଼ିକାଲ ଆଲାଉନ୍ସ ହେଇଗଲା, ତାପରେ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ କିଛି ରହିଥାଏ। ସବୁ କିଛି ମିଶିକି ଏଇଠି ତୁମମାନଙ୍କର ଏଇଟା ରହିଲା କେବଳ ବେସିକ୍ ପେଟା। ଆ ସହିତ ଯେତେବେଳେ ଆଲାଉନ୍ସ ମିଶିବ 35,000 ପାଖାପାଖି ରହିବ ପର୍ ମନ୍ଥ ସାଲେରୀ। ଠିକ୍ ଅଛି, 19,900 ହେଉଛି ବେସିକ୍ ପେ, ତା ସହିତ ଯଦି ଆଲାଉନ୍ସକୁ ଆଡ଼୍ କରିଦେବ, ଯାହା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଲାଉନ୍ସ ରହିଛି, ସେସବୁ ମିଶେଇକି 35,000 ପାଖାପାଖି ସାଲେରୀ ଆସିଯିବ, ଯେଉଁଟାକି ଇନିସିଆଲ୍ ତୁମମାନଙ୍କର ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ମୁଁ କହିବି, ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। CGLର ଯେତିକି ବି ପୋଷ୍ଟ ରହିଲା, ଗ୍ରୁପ୍ ବି, ଗ୍ରୁପ୍ ସି, ସବୁ ପୋଷ୍ଟ ପାଇଁ ପ୍ରିଲିମ୍ ଆଉ ମେନ୍ କମନ୍ ରହୁଛି। କିଛିଟା ପୋଷ୍ଟ ପାଇଁ ଆମର ମ୍ୟାଥମେଟିକ୍ସ ଟେଷ୍ଟ ରହୁଛି, ଯେଉଁଟାକି ଅଡ଼ିଟର ପୋଷ୍ଟ ହେଇଗଲା। ବାକି ସବୁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଏବଂ ଏମିତି ବି କିଛି ପୋଷ୍ଟ ରହିଛି ଯେଉଁଥିରେ କି କେବଳ ପ୍ରିଲିମ୍ସ ଆଉ ମେନ୍ ରହୁଛି, ଯାହାର କି ଡିଟେଲ୍ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରୁଛି। କେଉଁ ପୋଷ୍ଟରେ ଆମର କେବଳ ପ୍ରିଲିମ୍ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ, କେଉଁ ପୋଷ୍ଟରେ ପ୍ରିଲିମ୍ ମେନ୍ ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, କେଉଁ ପୋଷ୍ଟ ପାଇଁ ପ୍ରିଲିମ୍ ମେନ୍ ସହିତ ମ୍ୟାଥମେଟିକ୍ ଟେଷ୍ଟ ଏବଂ କମ୍ପ୍ୟୁଟର ଟେଷ୍ଟ, ମାନେ ଚାରିଟା ଯାକ ରହୁଛି। ପୁରା ଡିଟେଲରେ ସେ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ଆପଣମାନେ ଦେଖିପାରିବେ ସବୁ ପୋଷ୍ଟ ପାଇଁ। ତ ପ୍ରିଲିମିନାରୀ ଏକ୍ଜାମ୍ 150 ମାର୍କର ରହିବ। ଡିଟେଲ୍ ସିଲେବସ୍ ମାନେ ଯାହା ବି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି, ଡିସ୍କସ୍ ମୁଁ କରିସାରିଛି, ତାର ମଧ୍ୟ ଭିଡ଼ିଓ ପ୍ଲେଲିଷ୍ଟରୁ ମିଳିଯିବ। 150 ମାର୍କର ରହିଲା।
ନେକ୍ସଟ ରହିବ ମେନ୍ ଏକ୍ଜାମ୍। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ପ୍ରିଲିମ୍ସ କେବଳ କଟ୍ ଅଫ୍ କ୍ଲିୟର କରିବାର ଥାଉଛି, ଫାଇନାଲ୍ ଆମର ମେନ୍ ଏକ୍ଜାମ୍ ରହୁଛି, ଠିକ୍ ଅଛି। ତ ମେନ୍ ଏକ୍ଜାମ୍ ଦୁଇଟି ପାର୍ଟ ରହୁଛି 200 ମାର୍କର। ପାର୍ଟ ୱାନ୍ରେ ଆମର ଇଂଲିଶ ଆଉ ଓଡ଼ିଆ ରହିବ, କମ୍ପ୍ରିହେନ୍ସନ୍ ରହିବ, ତା ସହିତ ଗ୍ରାମାର, ଭୋକାବୁଲାରୀ, ୟୁସେଜ୍ ଏସବୁ ଆସିଯିବ। ତାପରେ ରହିଲା ପାର୍ଟ ଟୁ। ପାର୍ଟ ଟୁରେ ରହିବ GS, ମାନେ ଜେନେରାଲ ଷ୍ଟଡିକୁ ନେଇକି କ୍ୱେଶ୍ଚିନ୍ ଆସିବ। ଦୁଇଟା ପାର୍ଟ 100 100, ମାନେ 100 100 ମାର୍କରେ ଡିଭାଇଡ଼ କରାହେଇଥାଉଛି। MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। CBT ମୋଡ଼୍ରେ ହେବ କି OMR ମୋଡ଼୍ରେ ହେବ, ସେଇଟା ଏବେ ପର୍ଯ୍ୟନ୍ତ କନଫର୍ମ କରାଯାଇ ନାହିଁ। ଅଫିସିଆଲ ନୋଟିସ୍ OSSCର ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ ବୋଥ୍ ପ୍ରିଲିମ୍ସ ଆଉ ମେନ୍। ତ ପ୍ରିଲିମ୍ ଆଉ ମେନ୍ କ୍ୱାଲିଫାଏ କରିବା ପରେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେଉଁମାନେ ବି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଦେନ୍ କ୍ୱାଲିଫାଏ କରିବା ପରେ ଡକୁମେଣ୍ଟ ଭେରିଫିକେସନ୍। ତ ଏଇ ଚାରିଟା ପ୍ରୋସେସ୍କୁ ନେଇକି କ'ଣ ହେଇଥାଏ, ଆମର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ଏବଂ କାମ କ'ଣ ରୁହେ? ବେସିକାଲି ଅଫିସରେ କାମ ରୁହେ। ଯାହା ବି ହାୟର ଅଫିସର ଯେଉଁମାନେ ଥିବେ, ସେମାନଙ୍କୁ ଆସିଷ୍ଟ କରିବା କାମ ରୁହେ, ଯେମିତିକି ଡକୁମେଣ୍ଟ ହେଇଗଲା, ଫାଇଲ୍ ହେଇଗଲା, ମେଲ୍ସ ହେଇଗଲା, ତାପରେ ଡାଟା ଏଣ୍ଟ୍ରି ହେଇଗଲା। ଅଫିସରେ ହିଁ କାମ ରହିବ। କିନ୍ତୁ ଯେହେତୁ ଗ୍ରୁପ୍ ସି ପୋଷ୍ଟ ରହୁଛି, ଉପର ଲେଭେଲର ଅଫିସର ରହିଥିବେ, ସେ ଅଫିସରମାନଙ୍କୁ ଆସିଷ୍ଟ କରିବା, ଯାହା ବି ଅଫିସରେ କାମ ରହୁଛି ସେସବୁକୁ ମ୍ୟାନେଜ୍ କରିବା, ବେସିକାଲି ଏଇସବୁ ହିଁ କାମ ରହିଥାଏ। ଅଫିସିଆଲ ଲେଭେଲ ପୋଷ୍ଟ ହିଁ ଗ୍ରୁପ୍ ସିରେ ରହୁଛି ଜୁନିୟର କ୍ଲର୍କ। ଭ୍ୟାକେନ୍ସି ବିଷୟରେ ପୁରା ଡିଟେଲରେ ଜାଣିପାରିଲେ, ଏଜ୍ ଲିମିଟ୍, ତା ସହିତ କ'ଣ କେମିତି ଆର ସିଲେକ୍ସନ୍ ପ୍ରୋସେସ୍ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ +3 ପାସ୍ କରୁଛନ୍ତି, କମ୍ପ୍ୟୁଟର ନଲେଜ୍ ରହିଛି, ବାସ୍ ସେତିକି ହିଁ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ନେକ୍ସଟ ଏବେ ଦେଖିବା ଆର ପ୍ରମୋସନ୍ କେମିତି କ'ଣ ରହିଥାଏ। ତ ଫର୍ଷ୍ଟ ଆସିଲା ଜୁନିୟର କ୍ଲର୍କ ପୋଷ୍ଟ, ଯେଉଁଟାକି ଲେଭେଲ୍ 4ରେ ରହୁଛି ସାଲେରୀ। ଯେତେବେଳେ ଆମର ମାନେ ପ୍ରମୋସନ୍ ହେଇଥାଏ ପୋଷ୍ଟକୁ ନେଇକି, ସେଇ ହିସାବରେ ସାଲେରୀର ମଧ୍ୟ ପ୍ରମୋସନ୍ ହେଇଥାଏ, ଠିକ୍ ଅଛି। ଏଇଟା ଲେଭେଲ୍ 4, ଠିକ୍ ଅଛି। ଲେଭେଲ୍ 4ରେ ରହୁଛି, ଯେଉଁଟାକି ମୁଁ ଏବେ କହିଲି ମଧ୍ୟ, 19,900ରୁ ରହିବ ଷ୍ଟାର୍ଟିଂ, 19,900 ରହିବ ଷ୍ଟାର୍ଟିଂ। ତା ସହିତ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ସବୁ ମିଶିକି ଆସିଯିବ। ତ ପାଖାପାଖି 35,000 ତୁମମାନଙ୍କର ଇନିସିଆଲ୍ ପେମେଣ୍ଟ ତୁମେ କହିପାରିବ। ଜଣେ ଜୁନିୟର କ୍ଲର୍କ ହିସାବରେ ତୁମମାନଙ୍କୁ ଏତିକି ସାଲେରୀ ମିଳିଯିବ। ତ ଜୁନିୟର କ୍ଲର୍କରେ ଯେଉଁମାନେ ଜଏନ୍ ହେବେ, କ୍ୟାରିୟର ପ୍ରମୋସନ୍ ମାନେ କେମିତି ହେଇଥାଏ? କିଛି ବର୍ଷ କାମ କରିବା ପରେ, ତ ଏଇଠୁ ଯାଇକି ଏତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମିନିମମ୍ 15ରୁ 20 ଇୟର୍ସ ପାଖାପାଖି ଲାଗିଯାଇଥାଏ। ମାନେ ଏତିକି ବର୍ଷ କାମ କରିବା ପରେ ଜଣେ ଜୁନିୟର କ୍ଲର୍କରୁ ଆସିକି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ବି ପ୍ରମୋସନ୍ ହେଇକି। ତ ଜୁନିୟର କ୍ଲର୍କ ପରେ କେଉଁ ପୋଷ୍ଟ ରହିଥାଏ? ସିନିୟର କ୍ଲର୍କ ପୋଷ୍ଟ ରହିଥାଏ। ସାଲାରୀ ଲେଭେଲ୍ ମଧ୍ୟ ବଢ଼ିବ ଏବଂ ପୋଷ୍ଟ ମଧ୍ୟ ବଢ଼ିବ। ତ ସିନିୟର କ୍ଲର୍କ ପରେ ଆସେ head clerk post. Senior clerk, ତାପରେ ହେଡ୍ କ୍ଲର୍କ ଆସିଲା। ହେଡ୍ କ୍ଲର୍କ ପରେ ରହିବ ସେକ୍ସନ୍ ଅଫିସର। ସେକ୍ସନ୍ ଅଫିସର ପୋଷ୍ଟରେ ପ୍ରମୋସନ୍ ରହିବ। ନେକ୍ସଟ ତାପରେ ଲାଷ୍ଟରେ ଆସିଲା ଆଡମିନିଷ୍ଟ୍ରେଟିଭ୍ ଅଫିସର। ତ ଜୁନିୟର କ୍ଲର୍କରୁ ନେଇକି ଆଡମିନିଷ୍ଟ୍ରେଟିଭ୍ ଅଫିସର ପୋଷ୍ଟ ପର୍ଯ୍ୟନ୍ତ ଏଇଠି କ୍ୟାରିୟର ପ୍ରମୋସନ୍ ରହିଥାଏ। ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, OSSC CGL online application 19 December 2025। ପ୍ରାୟ ସମସ୍ତେ ଜାଣିଥିବ, ଯେହେତୁ ଆମର ଅଫିସିଆଲ ନୋଟିସ୍ ରିଲିଜ୍ ହେଇସାରିଲାଣି। ତ 19 ଡିସେମ୍ବର 2025ରୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ବାକି ସବୁ ପୋଷ୍ଟର ପ୍ରିଫରେନ୍ସ ବିଷୟରେ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ସେଇଠୁ ଯାଇକି ତୁମମାନେ ଦେଖିପାରିବ। ନେକ୍ସଟ ରହିଲା 48ଟା ଡିପାର୍ଟମେଣ୍ଟରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ହେଇକି ବହୁତ ସାରା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯେମିତିକି ଜୁନିୟର ଆସିଷ୍ଟାଣ୍ଟ HOD ହେଇଗଲା, ତାପରେ junior assistant, junior clerk, assistant CT and GST officer, gram panchayat development officer, ତାପରେ BSSO post ରହିଛି, ଯେଉଁଟାକି ବ୍ଲକ୍ ଲେଭେଲରେ ରହିଲା। ନେକ୍ସଟ ଅଡ଼ିଟର ପୋଷ୍ଟ ରହିଛି। ଆହୁରି ବି ବହୁତ ସାରା ପୋଷ୍ଟକୁ ନେଇକି ନିଯୁକ୍ତି ରହିଛି। ତ ଯେକୌଣସି ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ସେଇ ପୋଷ୍ଟର ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଅଫିସିଆଲ ନୋଟିସ୍ ଯାହା ବି ରହିଛି, ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।